ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ମଧ୍ୟ ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି 2022 ମସିହା ଜାନୁଆରୀ ମାସ 30 ତାରିଖ ରବିବାର, ମକର ମାଘ ମାସ ଦି 17 9 ପାକ କୃଷ୍ଣପକ୍ଷ, ତିଥି ତ୍ରୟୋଦଶୀ 5ଟା 28 PM ପରଠାରୁ ଚତୁର୍ଦ୍ଦଶୀ, ନକ୍ଷତ୍ର ପୂର୍ବାଷାଢ଼ ଧନୁ, ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟା 23 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍। ତ ବନ୍ଧୁଗଣ, ଚାଲନ୍ତୁ ଦିନ ଆରମ୍ଭରୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ମନ ପ୍ରସନ୍ନ ରହିବ, ଈଶ୍ୱର ବିଶ୍ୱାସୀ ହେବେ, କଥାବାର୍ତ୍ତା ଲାଳିତ୍ୟ ମଧୁରପୂର୍ଣ୍ଣ ଏବଂ ମେଳାପି ପ୍ରକୃତିର ହୋଇପାରନ୍ତି। ଥଣ୍ଡା କଫର ସାମାନ୍ୟ କ୍ଲେଶ ଅନୁଭବ କରିବେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 6। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀ ଅର୍ଥ ମିଳିବ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାପରଟି ହେଲା ବୃଷ ରାଶି। ସୁଖ ସମ୍ମାନ ଲାଭ କରିପାରନ୍ତି। ଭାଗ୍ୟଶାଳୀ, ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ୱାଦୁ ଭୋଜନ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। ଗୃହିଣୀ ସୁଖ ଅନୁଭବ କରିବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। ଚାଷୀ ଜୈବିକ ସାର ମାଟିର ଉର୍ବରତା ବଢ଼ାଇଥାଏ। ତାପରଟି ହେଲା ମିଥୁନ ରାଶି। ବିଷ୍ଣୁ ପଞ୍ଜୁରୀ ସୁଖ ଅନୁଭବ କରିପାରନ୍ତି। ଆଶ୍ଚର୍ଯ୍ୟ ପ୍ରାପ୍ତିର ସୁଯୋଗ ଅଛି। ମାଲି ମକଦ୍ଦମାର ବିଜୟୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସୁସ୍ୱାଦୁ ଭୋଜନ ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1। ଚାଷୀ ଆଧୁନିକ ପଦ୍ଧତିର ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରାନ୍ତୁ। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାପରଟି ହେଲା କର୍କଟ ରାଶି। କର୍ମ ଚଞ୍ଚଳ ରହିବେ। ଥଣ୍ଡା କଫଜନିତ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ନିରୋଳାରେ ସମୟ ଅତିବାହିତ କରିପାରନ୍ତି। ମଧୁର ବଚନ କହି ଶତ୍ରୁଜୁ ବଶ କରିପାରନ୍ତି। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 7। ଗୃହିଣୀ ସୁଖ ଅନୁଭବ କରିବେ। ବ୍ୟବସାୟୀ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କର୍ମଜୀବୀ କାର୍ଯ୍ୟ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ତାପରଟି ହେଲା ସିଂହ ରାଶି। ସାଧନା ଫଳବତୀ ହେବ। ସୁସ୍ଥ ଓ ନିରାମୟ ରହିବେ। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। ସରକାରୀ ସ୍ତରରେ ସମ୍ମାନିତ ହେବେ ସହିତ ରହଧନ ପ୍ରାପ୍ତ ହେବାର ସୂଚନା ମିଳୁଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। ଚାଷୀ ଜମିର ଉର୍ବରତା ପାଇଁ ଜୈବିକ ସାରର ବ୍ୟବହାର କରନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରନ୍ତୁ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଅର୍ଥ ଲାଭ ହେବ। ଗୃହିଣୀ ପିଲାମାନଙ୍କ ପ୍ରତି ଚିନ୍ତାରେ ରହିବେ। ତାପରଟି ହେଲା କନ୍ୟା ରାଶି। ପରୋପକାରୀ ଓ କୁଳପତି ହେବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟୀ ଲାଭଜନକ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 8। ଗୃହିଣୀ ସୁଖୀ ହେବେ। ବ୍ୟବସାୟୀ ସଫଳତା ମିଳିବ। କର୍ମଜୀବୀ ସହଯୋଗ ମିଳିବ। ଛାତ୍ରଛାତ୍ରୀ ବହୁ ପରିଶ୍ରମ କରିବାକୁ ପଡ଼ିବ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଚାଷୀ ମାଟିରେ ଉର୍ବରତା ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ତାପରଟି ହେଲା ତୁଳା ରାଶି। ଭାଗ୍ୟଶାଳୀ ହୋଇପାରନ୍ତି। ବିଳାସ ବ୍ୟସନରେ ଦିନଟି ଅତିବାହିତ କରିପାରନ୍ତି। ସମାଜସେବା ଓ ପରୋପକାରରେ ମନୋନିବେଶ କରିବେ। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। ଗୃହିଣୀ ପରକୁ ଆପଣାର କରିବେ। ବ୍ୟବସାୟୀ ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ତାପରଟି ହେଲା ବିଛା ରାଶି। ସୁସ୍ଥ ଓ ନିରାମୟ ରହିବେ। କୀର୍ତ୍ତିମାନ ହୋଇପାରନ୍ତି। ସରକାରଙ୍କ ପ୍ରିୟ ପାତ୍ର ଏବଂ ବିବାଦୀୟ ଘଟଣାର ବିଜୟୀ ହେବେ। ପ୍ରତ୍ୟେକ କାର୍ଯ୍ୟରେ ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1। ଚାଷୀ ଚାଷ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେବ। ରୋଗୀ ଡାକ୍ତରୀ ପରୀକ୍ଷା କରାଇ ନିଅନ୍ତୁ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ଧୈର୍ଯ୍ୟବାନ ହେବେ। ତାପରଟି ହେଲା ଧନୁରାଶି। ସ୍ନେହୀ ବନ୍ଧୁଙ୍କ ସନ୍ନିଧି ମିଳିବ। ବ୍ୟବସାୟ ଲାଭଜନକ ହେବ। ସମାଜସେବା ଓ ପରୋପକାରରେ ନିଜକୁ ନିୟୋଜିତ କରିପାରନ୍ତି।
ଅନାବଶ୍ୟକ ଖର୍ଚ୍ଚ କରିବେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 2। ଗୃହିଣୀ, ସଦିଚ୍ଛା ଭାବ ରହିବ। ବ୍ୟବସାୟୀ, ନୂଆ ଡିଲ୍ ମିଳିବ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଚାଷୀ ଆଧୁନିକ ପଦ୍ଧତିର ଚାଷ କାର୍ଯ୍ୟ କରିବେ। ତାପରଟି ହେଲା ମକର ରାଶି। ବିଚାର ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ପ୍ରମୋଦହୀନ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। ଚାଷୀ ମାଟିର ଉର୍ବରତା ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଆଜି କିଛି ଦିନ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ଅର୍ଥହାନି ହେବ। ଗୃହିଣୀ ସୁଖ ଅନୁଭବ କରିବେ। ତାପରଟି ହେଲା କୁମ୍ଭ ରାଶି। କର୍ମ ଚଞ୍ଚଳ ରହିବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ। ଧାର୍ମିକ ଓ ତେଜସ୍ୱୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 9। ଗୃହିଣୀ, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ। ବ୍ୟବସାୟୀ, ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। କର୍ମଜୀବୀ, ପ୍ରମୋସନ୍ ମିଳିବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଆବଶ୍ୟକ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଚାଷୀ ଜଳବାୟୁ ବିଷୟରେ ସଠିକ୍ ବିବରଣୀ ନିଅନ୍ତୁ। ତାପରଟି ହେଲା ମୀନରାଶି। ଉଦାର ପ୍ରକୃତିର ହେବେ। ଦାନଶୀଳ ହୋଇପାରନ୍ତି। ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। କୃଷି କର୍ମକାରୀ ହେବେ। ଭାଗବତ ଓ ଈଶ୍ୱର ବିଶ୍ୱାସୀ ହେବେ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 5। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରାନ୍ତୁ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ନୂଆ ବସ୍ତ୍ର ଲାଭ ହେବ।